ବବିଙ୍କ ଯୋଗ ପରାମର୍ଶ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଶ୍ନ ପଚାରିଲେ କେନ୍ଦ୍ରମନ୍ତ୍ରୀ କାହିଁକି ରାଗି ଯାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ। ଟ୍ୱିଟ୍ କରି ଧର୍ମେନ୍ଦ୍ରଙ୍କୁ ତିନୋଟି ପ୍ରଶ୍ନ କରିଛନ୍ତି ପ୍ରଣବ। କହିଛନ୍ତି, ଶିକ୍ଷା ଓ ଦକ୍ଷତା ବିକାଶର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବା ପରେ ନିଜ ମାଟି ପାଇଁ ନୂଆ ୟୁନିଭର୍ସିଟି କି ଢେଙ୍କାନାଳ ଓ ସମ୍ବଲପୁରରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ଜବାହର ନବୋଦୟ ବିଦ୍ୟାଳୟ କରିନାହାନ୍ତି। ଦକ୍ଷତା ବିକାଶ କେନ୍ଦ୍ର ବି ସ୍ଥାପନ କରିନାହାନ୍ତି। 10 ବର୍ଷ ହେଲା NH 55ର କାମ ସରିପାରୁନି। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଜାତୀୟ ରାଜପଥ ବଦଳରେ ରାଜ୍ୟ ରାଜପଥ ଦେଇ ଯିବା ଆସିବା କରୁଛନ୍ତି। କେପି ସିଂଦେଓ ଦାୟିତ୍ୱ ନେବା ବେଳେ IIMC ଏବଂ କେନ୍ଦ୍ରୀୟ ପ୍ରକଳ୍ପ ନିଜ ଜିଲ୍ଲା ପାଇଁ କାର୍ଯ୍ୟକାରୀ କରିଥିଲେ। କିନ୍ତୁ ଏନେଇ ପ୍ରଶ୍ନ କଲେ କେନ୍ଦ୍ରମନ୍ତ୍ରୀ କାହିଁକି ରାଗି ଯାଉଛନ୍ତି ବୋଲି ପ୍ରଣବ କହିଛନ୍ତି। ଆଉ ଶେଷରେ କେନ୍ଦ୍ରମନ୍ତ୍ରୀଙ୍କୁ ରକ୍ତଚାପ ନିୟନ୍ତ୍ରଣ ପାଇଁ ଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ଏବଂ ଏସବୁ ଭିତରେ ପ୍ରଣବ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁହାଁମୁହିଁକୁ ଆସିଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ, ଟାର୍ଗେଟ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ ବିପର୍ଯ୍ୟସ୍ତ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଲା ବିତର୍କ ପାଇଁ ଆହ୍ୱାନ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ତାର କିଛି ସମୟ ପରେ ଟ୍ୱିଟ୍ ମାଧ୍ୟମରେ ଜବାବ ରଖିଛନ୍ତି ପ୍ରଣବ ପ୍ରକାଶ ଦାସ।